ଆମ ଷ୍ଟ୍ରାଇକ୍ ବିଷୟରେ ଡାଡି କିଛି କହିଲେ। ଇଏ ମୋ ଶାଶୁ, ଇଏ ମୋ ଶ୍ୱଶୁର। ହଁ, ଡାଡି କହିଲେ କିଛି ଷ୍ଟ୍ରାଇକ୍ ବିଷୟରେ।
ତମର ଲିଡରସିପ୍ର ଉଣା ଅଛି। ଯିଏ ଲିଡର ଅଛି, ସେ ଲିଡର ତୁମକୁ ଠିକ୍ ଗାଇଡ଼ କରୁନାହିଁ। ଯଦିଓ ସରକାର କହିଲା ତମେ ରିପ୍ରେଜେଣ୍ଟେଟିଭ ପଠୁଅ, 2 ଜଣ 3 ଜଣ ଆମ ସହିତ କଥାବାର୍ତ୍ତା କରିବେ। ସେ କ'ଣ କଥାବାର୍ତ୍ତା ହେଲେ ସେଇଟା ଗୋଟେ ଶ୍ୱେତପତ୍ର ସମସ୍ତଙ୍କ ସାମ୍ନାରେ ଆଣିକି ରଖିବା କଥା, ତା ଦ୍ୱାରା ସମସ୍ତେ ଜାଣିବେ। ଯଦି ସେଟା ନହେଲା, ତାମାନେ କିଛିଟା ଏଠି ସନ୍ଦେହ ହେଉଛି ସମସ୍ତଙ୍କ ମନରେ, ସେମାନେ କିଛି ଗୁପ୍ତ ମନ୍ତ୍ରଣା କରିଛନ୍ତି ସରକାରଙ୍କ ସହିତ। ତେଣୁ ଏଇଟାକୁ ପବ୍ଲିକ୍ କରିବା ପାଇଁ ଆମେ ସେଇମାନଙ୍କୁ ଫ୍ରଣ୍ଟରେ ରଖି ଆମେ ସମସ୍ତେ ତାଙ୍କ ପଛେ ପଛେ ଯିବୁ ଏବଂ ଆଉ ଥରେ ଷ୍ଟ୍ରାଇକ୍ କରିବୁ। ଷ୍ଟ୍ରାଇକ୍ କ'ଣ କରିବୁ? ଆମେ ଧାରଣାରେ ବସିବୁ। ସରକାରଙ୍କୁ ଆମର ଯେଉଁ ପରିଶ୍ରମ, ଆମର ଯେଉଁ ଦାୟିତ୍ୱ ଜ୍ଞାନ ଦେଇଛନ୍ତି ଆମକୁ, ତାର ମୂଲ୍ୟାଙ୍କନ କରିବୁ ଏବଂ ଆମକୁ ଠିକ୍ ଉଚିତ ଦରମା ଦିଅନ୍ତୁ, ଯାହାଦ୍ୱାରା ଆମେ ଆମର ମନ ବହୁତ ଉତ୍ଫୁଲ୍ଲ ରହିବ ଏବଂ ଆମକୁ ସେ ଯେଉଁ କର୍ମ ଦିଆହେଇଛି, ସେ କର୍ମ କ୍ଷେତ୍ରରେ ଆମେ ଆପ୍ରାଣ ଚେଷ୍ଟା କରି ତାକୁ ଉପରକୁ ଉପରକୁ ନେବୁ ଏବଂ ତା ସହିତ ଆମର ପରିବାରର ଭରଣ ପୋଷଣ କରିପାରିବୁ।
Thank you. ହଁ, ଦେଖ, ସେ ଲଭଲି କରିଦେଲା କେଡ଼େ ସୁନ୍ଦର। ଦେଖେ, ନାନାକୁ ଦେଖେ, ନାନାକୁ ଦେଖେ, ଲଭଲି ଦେଖ କେଡ଼େ ସୁନ୍ଦର କରିଦେଉଛି। କରିଚାଲ। ଯିଏ କରିଦେବ ଗୁରୁମା ପ୍ରାଇଜ୍ ଦେବେ ସବୁ। ଏଇ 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 ଭିତରେ ଅଛ ସବୁ ତୋର। ଯିଏ ଭଲ ଚିତ୍ର କରିକି ଦେଖେଇବ, ଗୁରୁମାଠୁ ପ୍ରାଇଜ୍ ନବ ସେ। ତିତିଲି କେତେବେଳୁ କହିଲିଣି, ଇଏ ଦେଖେ କେଡ଼େ ସୁନ୍ଦର ଚିତ୍ର କରି ପକଉଛି। ତୁ କରି ପକା। ଯିଏ କରିବ ସେ ଗୁରୁମାଠୁ ପ୍ରାଇଜ୍ ନବ, ଜାଣିଲୁ? ତୋର ସ୍କୁଲ ଡ୍ରେସ୍ ନାହିଁ ଆଁ? ହଁ।
ସ୍କୁଲ ଡ୍ରେସଟା ଖୁସି ନେଇକିନା ସେକେଣ୍ଡ ସିଙ୍ଗାଣି ପୋଛିଦେଲା।
ହେ ହେ, ଆଉ ତାକୁ ସଫା କରିନୁ? କେତେ ଡ୍ରେସ୍ ଦିଆହେଇଛି? କ'ଣ ଗୋଟେ ଡ୍ରେସ୍ ନା କ'ଣ? ହଁ, ସବୁ ବର୍ଷ ଦୁଇ ଦୁଇଟା ଲେଖା ଡ୍ରେସ୍ ଦିଆହେଉଛି। ହୁଁ, ଏଇ ଦେଖ ମେଲୋ, କେଡ଼େ ସୁନ୍ଦର ସେ କରିଦେଲା। ହଁ, ଲଭଲି ଲଭଲି ତ ଠୁ ସାନ ତ ସେ। ହୁଁ, ଭାଙ୍ଗି। ହୁଁ, ମାଉସୀ ବଢ଼ିଆ ନାତିକି ଖେଳଉଛ ଆଉ।
ଖାଇତେ କେମିତି ମିଳିବ ଫେଣେ?
ଇଏ ମୋର ସବୁ ଗୁଡୁଲୁ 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 ଛୁଆ। ହୁଁ, ଏ ସବୁ ସ୍ମାର୍ଟ ପିଲା। ଯେତେ ମାଉସୀ ତା ସହିତ ଆଖି ସହିତ ଆଖି ମିଶେଇବ, କଥା କହିବ, ସେ ଶୀଘ୍ର ହେଉଛି ଚାଲାକ ହବ। ଆଉ ମାଲିସ କରୁଛନ୍ତି କି ନାହିଁ ତାକୁ?
ହଁ।
ମାଲିସ କଲେ କ'ଣ କରେ, ହାତ ଗୋଡ଼ ଟାଣ ହବ, ସେ ଛାଡ଼ିବ।
ଦିଟା ବି ମାଲିସ କରାହଉଛି।
ହୁଁ। ଶାଗ କାଟି ପକଉଛ? ହୋମ୍ ଭିଜିଟ୍ ଚାଲିଛି ମୋର। ଲୁ, ଏଠିକି ଆଇଲୁ ଗୁରୁମା ପାଖକୁ ଆ। ନଳି ପାମ୍ପଡ଼ ଖାଉଛୁ ଏଠି ତା ମାମା। ହଁ, ଏଠିକା ଆସି ଗୁରୁମା ପାଖକୁ ଆ। ହୁଁ, ଏ ସୁନା ଝିଅ, ଆଉ ତୋ ସାଙ୍ଗ ତ ପଳେଇଛି ବୁଲି ଦେଗାଁ ଯାତ୍ରା, ତୁ ନଳି ଖାଇକି ବୁଲୁଛୁ। ଆଉ ଆ, ଗୁରୁମା ପାଖକୁ ଆ, ଆ ଟିକେ ପ୍ୟାର କରିଦେବି ଆ। ହୁଁ, ପତଳା ହେଇଯାଉଛୁ ଦିଦି। ନା, ତାର ଇଏରେ ଠିକ୍ ଅଛି ତାର, କିନ୍ତୁ ଆଗ ଭଳିଆ ମୋଟା ନାହିଁ ଆଉ। ହୁଁ, ଦେଖାଇଲେ ଗୁରୁମାକୁ।
12 କିଲୋ ଏଇନା 9 କିଲୋ କେତେ ସେଦିନ ଓଜନ?
ନା ନା, 9 କେଜି ନୁହଁ, ସେଇ 100 200 କମ୍ ଥିଲା। ତାର ଓଜନ ଠିକ୍ ଅଛି। ହୁଁ, ମୁଁ ଯେତେବେଳେ ହୋମ୍ ଭିଜିଟ୍ କରତେ ଆସେ, ଦିଦିଙ୍କର ସୁଜୁନା ଗଛ ବେଶୀ ଦେଖେ, ତାଙ୍କୁ ମେନି ମେନି thanks କହେ। କାରଣ କିଚେନ୍ ଗାର୍ଡ଼େନ୍ ତାଙ୍କର ଏଇଠି ଯେଉଁ ବାସନ ମଜା ପାଣି ହେଉଛି, ତ ଇଏ ଅମୃତଭଣ୍ଡା ଗଛରେ ଫଳ ଫଳିଛି, ଆଉ ଇଏ ସୁଜୁନା ଗଛ ଲଗେଇଛନ୍ତି, ବଢ଼ିଆ ବଢ଼ିଆ ସୁଜୁନା ଛୁଇଁ ହେଇଛି। ହଁ ହଁ, ଫଳିଛି। ଦିଦିଙ୍କୁ ମେନି ମେନି thanks. ତ ଏଇଭଳିଆ କିଚେନ୍ ଗାର୍ଡ଼େନ୍ ସମସ୍ତେ କରନ୍ତୁ ନିଜ ପାଖ ବଗିଚାରେ, ଛୋଟିଆ ଜାଗା ବି ହଉ, କିନ୍ତୁ ଛୋଟିଆ ଜାଗାରେ ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଛୁଇଁ ଓହଳିଛି। Thank you ଦିଦି। I ଦିଦି ସ୍ପେଶାଲ, ଏଇ ଦିଦିଙ୍କୁ ଛାଡ଼ିବି। ହୁଁ, ଏଇଠି ବି ବଢ଼ିଆ ତାଙ୍କର ମାଉସୀ ସୁଜୁନା ଗଛ ଲଗେଇଛନ୍ତି, ଛୁଇଁ ବି ହେଇଛି। ଇଏ ବି ଗୋଟେ କିଚେନ୍ ଗାର୍ଡ଼େନ୍। ତ ଇଏ କଦଳୀ ଗଛ ଅଛି। ତ ସମସ୍ତେ ଏଇଭଳିଆ କିଚେନ୍ ଗାର୍ଡ଼େନ୍ ବନାନ୍ତୁ ଆଉ ଏଇଭଳିଆ ସବୁଜ ପନିପରିବା ଖାଆନ୍ତୁ। ଏଇଟା ତାଙ୍କର ଅମୃତଭଣ୍ଡା ଗଛ ଦେଖାଉଛି।